ରବିବାର ଦିନ ରାତିରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଘର ନିକଟରେ ଥିବା ଏକ ବଡ଼ ତେନ୍ତୁଳି ଗଛ ଉପୁଡ଼ି ଯାଇ ଘର ଉପରେ ପଡ଼ିଯିବାରୁ ଘରର ଅର୍ଦ୍ଧାଧିକ ଅଂଶ ଭାଙ୍ଗିଯାଇଛି। ତେବେ ପରିବାର ଲୋକଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ କଚେଗୁଡ଼ା ଗ୍ରାମରେ, ଯାହାକି ଗ୍ରାମର ମଙ୍ଗୁଳୁ ଗୌଡ଼ ତାଙ୍କ ପରିବାରର 7 ଜଣ କୁଟୁମ୍ବଙ୍କ ସହ ଗୋଟିଏ ମାଟି ଚାଳ ଛପର ଘରେ ରହୁଥିବା ବେଳେ ଗାଁର ଅନ୍ୟମାନଙ୍କ ଗାଈ ଚରାଇ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେବେ ରବିବାର ଦିନ ରାତିରେ ପ୍ରବଳ ବର୍ଷା ହେଉଥିବା ବେଳେ ତାଙ୍କ ପରିବାରର ସମସ୍ତେ ଖାଇ ପିଇ ଶୋଇଥିଲେ। କିନ୍ତୁ ପାହାନ୍ତିଆ ପ୍ରାୟ 4ଟା ସମୟରେ ହଠାତ୍ ଘର ନିକଟରେ ଥିବା ଏକ ପୁରୁଣା ବଡ଼ ତେନ୍ତୁଳି ଗଛଟି ମଙ୍ଗୁଳୁଙ୍କ ଘର ଉପରେ ଉପୁଡ଼ି ପଡ଼ିଯାଇଥିଲା। ଫଳରେ ତୁରନ୍ତ ତାଙ୍କ ପରିବାର ଲୋକମାନେ ସମସ୍ତେ ବାହାରକୁ ଚାଲି ଆସିବାରୁ କାହାର କୌଣସି କ୍ଷତି ହୋଇନଥିଲା। କିନ୍ତୁ ବର୍ତ୍ତମାନ ଘରଟି ଭାଙ୍ଗି ଯାଇଥିବାରୁ ତାଙ୍କ ପରିବାର ଏବେ ନିରାଶ୍ରୟ ହୋଇଯାଇଛନ୍ତି। ସେପଟେ ମଙ୍ଗୁଳୁ ଜଣେ ଗରିବ ଲୋକ ଏବଂ ଗାଈ ଚରାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଗୁହାରି କରିଛନ୍ତି।
ଆଉ ସେ ଘରେ ଯାହା ଯେତେ ସାମାନ ପତ୍ର ଥିଲା, ସେଇଟା ସବୁ ତ ଚୁର ମାରି ଯାଇଛି ପଡ଼ିଯିବାରୁ। ମାନେ ରାତି 4ଟାରୁ ବର୍ଷା ହେଲା। ବର୍ଷା ହେଲା ଭିତରେ ସେଇ ତଳେ ଟିକେ କେମିତି ସେ ଗଛ ମଜବୁତ ନଥିଲା ପରେ ଲାଗିସି ସେ ଗଛଟା ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ତାଙ୍କର ଫ୍ୟାମିଲି ଯାକ ଘର ଭିତରେ ଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ବାହାରି ପଡ଼ିଲେ, ନଚେତ କେତେବେଳେ ମରି ବି ଯାଇଥାନ୍ତେ। ଗରିବ ଲୋକ ତାଙ୍କେ, ତାଙ୍କର ଘର କୁଡ଼ିଆ ବୋଲି କିଛି ନାହିଁ, ଗୋଟେ ବୋଲି କୁଡ଼ିଆ ଥିଲା। ତାଙ୍କର ସେ ଗାଁରେ ଗାଈ ଚରେଇକିରି ସେ ପେଟ ପୋଷୁଥିଲେ। 8 ଜଣ। କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କି ସରପଞ୍ଚ ମେମ୍ବର ତରଫରୁ କିଛି ଗୋଟେ ଗୋର କୁଡ଼ିଆ କି ତାଙ୍କର ଗୋଟେ ରହିବା ପାଇଁ କିଛି ଗୋଟେ ସୁବିଧା ଏବେ ନିହାତି ଦରକାର। ତ କିଛି ଗୋଟେ କି ପ୍ରଧାନମନ୍ତ୍ରୀ ଆବାସ କି ମୋ କୁଡ଼ିଆ କି ଇନ୍ଦିରା ଆବାସ, କିଛି ଗୋଟେ ସହଯୋଗ ମିଳିଲେ ଏ ଲୋକ ଟିକେ ଶାନ୍ତିରେ ରହିପାରିବେ।
ହଁ, ଦେଖ रे, लोग बसी रहा काय इतना।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।